ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶୀର ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ, ଆମେ ଅଲରେଡ଼ି ପରିଶାନ ଅଛେ। 3 ମାସ ହେଲାଣି ଆମେ ବାହାରକୁ ବାହାରି ପାରୁନେ, ଆମ ନିଜ କାମଧନ୍ଦା କରିପାରୁନେ, ଆମେ ମାନେ ବେସିକାଲି ଆମେ କଲେଜ ଯାଇପାରୁନେ। ତ ଓଭିୟସଲି ଆମକୁ ବହୁତ ପରିଶାନ ହେଉଛି। ତା ସହିତ ବି ଆମକୁ ବି ବେଳେବେଳେ ମାନେ ଦେଖନ୍ତୁ, ଯଦି ଆମେ ଏନଭାରମେଣ୍ଟାଲି ଦେଖିବା, ହଁ, it's good, but ଯଦି ନିଜ କାମ, ନିଜ ମାନେ ଦେଶକୁ ବିଷୟକୁ ଯଦି ଯିବା କି ଦେଶର ଅର୍ଥନୀତି ଉପରେ କ'ଣ ଇଫେକ୍ଟ ପକାଇବ, ଓଭିୟସଲି ଏହା ନିହାତି ଗୋଟେ ମାନେ କ'ଣ ନିହାତି ବିପଦପୂର୍ଣ୍ଣ ସଂକେତ। କିନ୍ତୁ ଏଇ ସଂକେତକୁ ଆହୁରି ମାନେ ବିପଦପୂର୍ଣ୍ଣ କିଏ ପ୍ରମାଣ କରିଛନ୍ତି? WHO ବର୍ତ୍ତମାନ ପ୍ରମାଣ କରିଦେଇଛନ୍ତି। ତ ସିଏ କ'ଣ କହିଛନ୍ତି କି 4ରୁ 5 ବର୍ଷ କରୋନା ଆମ ସହିତ ରହିବ। ତ ଯାହା ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, କରୋନାର ଦ ଏଣ୍ଡ କେବେ ହେବ? ହଁ, ଲାଗିବ 4ରୁ 5 ବର୍ଷ ସମୟ। ଏହା ସତ କଥା। WHOର ଚିଫ୍ ସାଇଣ୍ଟିଷ୍ଟ ସୌମ୍ୟା ସ୍ୱାମୀନାଥନ ଏହା କହିଛନ୍ତି ଏବଂ ତାଙ୍କ ସହିତ WHOର ଡାଇରେକ୍ଟର ମଧ୍ୟ ଏକଥା କହିଛନ୍ତି। ସେମାନେ କହିଛନ୍ତି କି ଦେଖନ୍ତୁ, ଲକଡାଉନ୍ ହେଉ କି ଯାହା ବି ହେଉ, କିନ୍ତୁ କରୋନା ଭାଇରସ୍ ଯେତେ ପର୍ଯ୍ୟନ୍ତ ତାହାର ଭ୍ୟାକ୍ସିନ୍ ଆମେ ନ କାଢ଼ିଛେ, ସେତେ ପର୍ଯ୍ୟନ୍ତ କରୋନା ଭାଇରସରୁ ମୁକ୍ତି ପାଇବା ପାଇଁ କୌଣସି ବାଟ ଦେଖାଯାଉ ନାହିଁ। ତ ଏହିପରି ପରିସ୍ଥିତିରେ ଯଦି କୌଣସି ଦେଶ ତାର ଲକଡାଉନ୍ ଖୋଲୁଛି ଏବଂ ଯଦି ଖୋଲା ହେଉଛି, ତାହେଲେ ସେ ଦେଶ ଅଧିକ ବିପଦକୁ ଡାକୁଛି। ତେଣୁ ଓଭିୟସଲି ଲକଡାଉନ୍ ବି ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ଚାଲିବ। ଯେତେ ପର୍ଯ୍ୟନ୍ତ ଆପଣ ଇମାଜିନ୍ କରନ୍ତୁ କି ଯେତେ ପର୍ଯ୍ୟନ୍ତ ଆମକୁ ଭ୍ୟାକ୍ସିନ୍ ନ ମିଳୁଛି, ସେତେ ପର୍ଯ୍ୟନ୍ତ ଲକଡାଉନ୍ ହେଉ କି କୋଭିଡ଼-19 ହେଉ କି ସଟଡାଉନ୍ ହେଉ, ଆମ ସହିତ ଏସବୁ ଜିନିଷ ରହିବ ଏବଂ ଦେଶକୁ ହେଉ କି ଆମ ମାନେ ପର୍ସନାଲ୍ ଲାଇଫ୍କୁ ହେଉ, ଇଏ ବହୁତ ଇଫେକ୍ଟ ପକାଇବ। ଆପଣ ଦେଖନ୍ତୁ, ଯେଉଁଠି ସମଗ୍ର ବିଶ୍ୱରେ 43 ଲକ୍ଷ ଆକ୍ରାନ୍ତ, 3 ଲକ୍ଷ ପାଖାପାଖି ଲୋକ ମୃତ୍ୟୁବରଣ କରିସାରିଛନ୍ତି। ଓଭିୟସଲି ଯଦି ମାନେ ୱିଥ୍ ଲକଡାଉନରେ, ଯଦି ୱିଦାଉଟ୍ ଲକଡାଉନରେ ଓଭିୟସଲି ଆଙ୍କଡ଼ା କେଉଁଠି ନା କେଉଁଠି ଯାଇକି ପହଞ୍ଚିଥାନ୍ତା, ମାନେ ଆମ ଇମାଜିନ୍ ବାହାରେ। ଆମେ ଆଜି ଯେଉଁ ଆପଣ ୟୁଟ୍ୟୁବ୍ ଦେଖନ୍ତୁ କି ମୁଁ ଆଜି ଆପଣଙ୍କୁ ୟୁଟ୍ୟୁବ୍ରେ କିଛି କହିପାରୁଛି, ଏସବୁ କହିବା ପାଇଁ ଆମେ ବର୍ତ୍ତମାନ ନଥାନ୍ତେ ସାୟଦ। କାହିଁକିନା ଓଭିୟସଲି ଦେଖନ୍ତୁ, ଭ୍ୟାକ୍ସିନ୍ ଗୋଟେ ଏମିତିକା ଜିନିଷ କି ଯାହା ବି ହେଉ, ଆମେ କେବଳ ତାରି ୱେରେ ହିଁ ଆମ ଲାଇଫକୁ ଆମେ ସିକ୍ୟୁର କରିପାରିବା ଏବଂ ତାହା ସହିତ ଆମେ ସମସ୍ତଙ୍କ ଲାଇଫକୁ ସିକ୍ୟୁର କରିପାରିବା। ତ ଭଗବାନଙ୍କୁ ଡାକନ୍ତୁ ଯେତେ ଶୀଘ୍ର ଭ୍ୟାକ୍ସିନ୍ ଆମର ବାହାରି ଯାଉ। ତ ସେହିପରି ପରିସ୍ଥିତିରେ ବହୁତ କଣ୍ଟ୍ରି ମାନେ କହିଛନ୍ତି କି ହଁ, ଆମେ 7 ମାସ କି 8 ମାସ ଭିତରେ କି ୱାନ୍ ଇୟର୍ ଭିତରେ ଆମେ ଭ୍ୟାକ୍ସିନ୍ ରେଡ଼ି କରିଦେବୁ। ବଟ୍ WHO ଯେହେତୁ ଇଏ ଦେଇସାରିଲାଣି, ଷ୍ଟେଟମେଣ୍ଟ ଦେଇସାରିଲାଣି 4ରୁ 5 ବର୍ଷ ରହିବ, ତାହେଲେ କିଛି ତ ଗୋଟେ ସେ ଥିବ ନା। ତ ଦେଖନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏମିତି ସେମିତି ସଂସ୍ଥା ଦେଇନାହିଁ ଆମକୁ, ଡାଇରେକ୍ଟ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଚିଫ୍ ସାଇଣ୍ଟିଷ୍ଟ ହିଁ ଦେଇଛନ୍ତି। ତ ଓଭିୟସଲି ତ ଆପଣ ବି କେୟାରଫୁଲ୍। ଫିର୍ ବି ବେଳେବେଳେ ମାନେ କୁହନ୍ତି ନା ସମୟର ପରିବର୍ତ୍ତନ, ତ ସମୟର ପରିବର୍ତ୍ତନ କ'ଣ ହେବ ସେଟା ଅଲଗା କଥା। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ ସେଫ୍ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। Thanks for watching, thanks for listening, have a nice day.